ଯଦି ଆପଣ +2 କରିଛନ୍ତି, ଆପଣଙ୍କ ପାଇଁ ଚାକିରି ସୁଯୋଗ ରେଲୱେରେ ଚାକିରି ବାହାରିଛି। +2 ଯଦି କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ନିହାତି ଭାବରେ ଆବେଦନ କରନ୍ତୁ। 8850ଟି ପଦବୀ ବାହାରିଛି। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କିପରି ଆବେଦନ କରିବେ, କ'ଣ ଡକୁମେଣ୍ଟ ଦରକାର ଅଛି, ବୟସ ସୀମା କେତେ, ତା ଛଡ଼ା ଦରମା କେତେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଭାରତୀୟ ରେଲୱେରେ ଚାକିରି କରିବା ସୁଯୋଗ ବାହାରିଛି। 8000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। ଯଦି ଆପଣ +2 କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ତେବେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆର୍ଆର୍ବି ଏନ୍ଟିପିସି ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ କରିଛି। ରେଳବାଇ ନିଯୁକ୍ତି ବୋର୍ଡ଼ 8850 ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀ ପ୍ରକାଶ କରିଛି। ଅକ୍ଟୋବର 21 ତାରିଖରୁ ଏନେଇ ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ନଭେମ୍ବର 27 ପର୍ଯ୍ୟନ୍ତ www.rrbappeal.gov.inକୁ ଯାଇ ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ। ରେଳବାଇ ନିଯୁକ୍ତି ବୋର୍ଡ଼ ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଏହି ୱେବସାଇଟ୍ରେ ଆପଣ ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତିର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ, ଯେଉଁଥିରେ ଯୋଗ୍ୟତା ମାନଦଣ୍ଡ, ବୟସ ସୀମା, ଦରମା, ଚୟନ ପ୍ରକ୍ରିୟା, କେମିତି ଆବେଦନ କରିବେ ଏବଂ ସରକାରୀ ବିଜ୍ଞପ୍ତି ଏବଂ ଅନଲାଇନ୍ ଆବେଦନ ଫର୍ମର ସିଧାସଳଖ ଲିଙ୍କ ମଧ୍ୟ ପାଇପାରିବେ। ଏହି ରେଳବାଇ ସ୍ନାତକ ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ସର୍ବନିମ୍ନ 50% ନମ୍ବର ସହିତ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଅନୁସୂଚିତ ଜାତି, ଜନଜାତି ଏବଂ ଅକ୍ଷମ ପ୍ରାର୍ଥୀଙ୍କ ପାଇଁ କୌଣସି ମାର୍କ ଆବଶ୍ୟକ ହେବ ନାହିଁ। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପଦବୀ ପାଇଁ ସେମାନଙ୍କର ଇଂରାଜୀ ପ୍ରତି ମିନିଟ୍ରେ 30 ଶବ୍ଦ ଏବଂ ହିନ୍ଦୀରେ ପ୍ରତି ମିନିଟ୍ରେ 25 ଶବ୍ଦ ଟାଇପିଂ କରିବା ଆବଶ୍ୟକ ରହିଛି। ଏହା ସହିତ ପ୍ରାର୍ଥୀଙ୍କ ବୟସ ଅତି କମ୍ରେ 18 ଏବଂ 30 ବର୍ଷ ଅଧିକ ନୁହେଁ। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ଛାଡ଼ ପ୍ରଦାନ କରାଯାଇଛି। କେମିତି କରିବେ ଆବେଦନ? ଏହି ନିଯୁକ୍ତି ସମ୍ବନ୍ଧରେ ଅନ୍ୟ କୌଣସି ସୂଚନା ପାଇଁ ପ୍ରାର୍ଥୀମାନେ ଆର୍ଆର୍ବିର ରିଜିନାଲ ୱେବସାଇଟ୍କୁ ଯାଇ ସମସ୍ତ ବିବରଣୀ ମଧ୍ୟ ପାଇପାରିବେ। ତେବେ ନିହାତି ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ଆବେଦନ କରିପାରିବେ।